ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦୀର୍ଘ 7 ଦିନ ହେଇଗଲାଣି ମୁଁ କୌଣସି ଭିଡ଼ିଓ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଅପଲୋଡ଼ କରିପାରୁନି, କାରଣ ମୁଁ ଏତେ ବିଜି ଭିତରେ ଟିକେ ରହୁଛି କୁହା ନଯାଏ। ଆକ୍ଚୁଆଲି ଗୋଟେ ନୂଆ ପ୍ରୋଜେକ୍ଟ ଗୋଟେ ହାତକୁ ନେଇଛି, ସେଇଟା ହେଉଛି ଗୋଟେ GST centre ମୁଁ କରିବା ପାଇଁ ଯାଉଛି, ବା GST ସୁବିଧା କେନ୍ଦ୍ର। GST ସୁବିଧା କେନ୍ଦ୍ର ମାନେ ଯେଉଁଟା ଆପଣଙ୍କର କମନ୍ ସର୍ଭିସ୍ ସେଣ୍ଟର ଭଳିଆ, ଯେଉଁ ଭଳିଆ ଜନସେବା କେନ୍ଦ୍ର ଭଳିଆ ଡିଜିଟାଲ ଇଣ୍ଡିଆ ଇଏରେ, ତ ସେଇଟା ଗୋଟେ କରିବା ପାଇଁ ଯାଉଛି। ତ ସେଥିପାଇଁ ଟିକେ ଟ୍ରେନିଂ ଫ୍ରେନିଂ ପ୍ରୋସେସିଂ ଗୁଡ଼ାକ ସବୁ ଚାଲୁଛି। ତ ମାନେ ଏତେ କାମ ବ୍ୟସ୍ତତା ଭିତରେ ମୋ ପାଖରେ ଭିଡ଼ିଓ ଅଛି, କିନ୍ତୁ ମୁଁ ତାକୁ ଗୋଟେ ଥମ୍ବନେଲ୍ ତିଆରି କରିକି ତାକୁ ଟିକେ ଏଡ଼ିଟିଂ କରିକିରି ମୋ ପାଖରେ ମାନେ ତାକୁ ସମୟ ହେଉନି ତାକୁ ଅପଲୋଡ଼ କରିବା ପାଇଁ। ଯେଉଁ ସିରିଜଟା ଏବେ ଚାଲିଥିଲା, କେଉଁଟା କୋରେଲର ସିରିଜ୍ର ଯେଉଁଟା ଚାଲିଥିଲା ଆଉ ପାୱାର ପଏଣ୍ଟର ଯେଉଁ ସିରିଜଟା ଚାଲିଥିଲା, ସେଇଟା ବି ଟିକେ ମୁଁ କାଲିଠାରୁ ଷ୍ଟାର୍ଟ କରିଦେଉଛି। ଆଉ ଗୋଟେ ହେଲା କଥା ହେଲା ଯେ ମାଇକ୍ରୋସଫ୍ଟ ୱାର୍ଡ଼ର ଯେଉଁ 2010 ଭର୍ସନ୍, ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍, ସେଇଟାକୁ ପିଲାମାନଙ୍କ ପାଇଁ, ଖାସ୍ କରି ପିଲାମାନଙ୍କ ପାଇଁ ଯେଉଁଟା ଶିଖିପାରିବେ, ଜାଣିପାରିବେ, ଭଲ ଭାବରେ ଶିଖିପାରିବେ, ସେଇଟାକୁ ପ୍ରାକ୍ଟିକାଲ୍ ଭାବରେ ମୁଁ ଗୋଟିଏ ମାତ୍ର କ୍ଲାସ୍ କରିଛି। ଗୋଟିଏ ମାତ୍ର କ୍ଲାସ୍ ମୁଁ ଅପଲୋଡ଼ କଲା ପରେ ତାପରେ ତ ମୁଁ ଟିକେ ବିଜି ରହିଗଲି। ତେଣୁ 7 ଦିନ ହେଇଗଲାଣି ୟା ଭିତରେ ମାନେ କୌଣସି ପ୍ରକାର ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ଆଚ୍ଛା, ଆଉ ଗୋଟେ କଥା କହିବା ପାଇଁ ଯାଉଛି ଯେ ଆପଣମାନେ ମୋର ଯେଉଁ ଚ୍ୟାନେଲକୁ ଦେଖୁଛନ୍ତି, ମାନେ ସେ ଚ୍ୟାନେଲଟା ମାନେ ଆପଣ କେମିତି ଭଲ ଭାବରେ ଶିଖିପାରିବେ, କେମିତି ଭଲ ଭାବରେ ଜାଣିପାରିବେ, ମୁଁ ୟା ବିଷୟରେ ଟିକେ ବହୁତ ମାନେ କେୟାରଫୁଲି କାମ କରେ। ମାନେ ମୋ ଭଏସ୍ଟା କେମିତି ଆପଣଙ୍କୁ ଭଲ ଭାବରେ ଶୁଭାଯିବ, ମୋର ପିକ୍ଚର କ୍ୱାଲିଟି କେମିତି ଆସିବ। ମାନେ ମୁଁ ଗୋଟେ କଥା ପ୍ରଥମରୁ କହିଛି ଯେ ମୁଁ ଯେକୌଣସି କାମ କରେ, ଭଲ କାମ କରେ, ଆଉ ମାନେ କୌଣସି ଟିକେ ଭୁଲ ଭାଲ ବି ଯେମିତି ନ ରୁହେ, ଯେଉଁଟାକି ସୋସିଆଲ ମିଡ଼ିଆରେ ମୁଁ ମନେ କରନ୍ତୁ ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼ୁଛି ୟୁଟ୍ୟୁବରେ, ଫେସବୁକ୍ରେ ଯାହା ବି ଛାଡ଼ୁଛି, ତେଣୁ ଗୋଟେ କ୍ୱାଲିଟି ମେଣ୍ଟେନ୍ ମୁଁ ସବୁବେଳେ କରେ, ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରେ। ଯଦି ମେନ୍ ହେଉଛି ଗୋଟେ ଭିଡ଼ିଓର ଯଦି ଭଏସ୍ ଭଲ ନ ଆସିବ, ତେବେ ସେ ଭିଡ଼ିଓଟା ଭଲ ଲାଗିବ ନାହିଁ। ତେଣୁ ମାନେ ଭଏସ୍ର ଭଲ ଭଏସ୍ ବାହାର କରିବା ପାଇଁ ମୋ ପାଖରେ 3ଟା ମାଇକ୍ରୋଫୋନ୍ ଅଛି। ଗୋଟେ ହେଉଛି, ଗୋଟେ ଦେଖୁଛନ୍ତି ଏଇଟା ଗୋଟେ ଲାଗିଛି, ତାପରେ ଆଉ ଗୋଟେ ଅଛି, ତାପରେ ଏବେ ଯେଉଁଟା ମୁଁ କଥା ହେଉଛି ବୋୟାର ମାଇକ୍ ଗୁଡ଼ାକ। ତେଣୁ ଏଠି ତିନି ପ୍ରକାର ମାଇକ୍ ମୋ ପାଖରେ ଅଛି, 3ଟା ପ୍ରକାର ୟୁଜ୍ କରୁଛି। ତାପରେ ଆଉ ଗୋଟେ ଏବେ ନୂଆ ସିଷ୍ଟମ୍ ମୁଁ ଆଣିଲି, ନୂଆ କମ୍ପ୍ୟୁଟର ଗୋଟେ ଆଣିଲି। ନୂଆ କମ୍ପ୍ୟୁଟର ଆଣିବାର କାରଣ ହେଉଛି ଯେ ଖାସ୍ କରି ମୁଁ ଲାଇଭ୍ ଷ୍ଟ୍ରିମ୍ ଆସିବି ୟୁଟ୍ୟୁବରେ, ମୁଁ ଲାଇଭ୍ ଆସିବି। ଲାଇଭ୍ ଆସିଗଲେ ଆମର କ'ଣ ହେବ ନା, ଯେଉଁ ଜିନିଷଟା ଆପଣ ବୁଝିପାରୁନାହାନ୍ତି, ଯେଉଁ ଜିନିଷଟା ଆପଣ ଶିଖିପାରୁନାହାନ୍ତି, ଆପଣ କ'ଣ କରିବେ ନା କମେଣ୍ଟ ବକ୍ସରେ ସେ ପର୍ଟିକୁଲାର ସେ ଜିନିଷଟାକୁ ଦେବେ। ମୁଁ ପ୍ରତିଦିନ ଚେଷ୍ଟା କରିବି ସନ୍ଧ୍ୟାବେଳେ, ପ୍ରତିଦିନ ଚେଷ୍ଟା କରିବି ସନ୍ଧ୍ୟା 8ଟା ପରେ ଲାଇଭ୍ ଆସିକିରି ଆପଣ ଯେଉଁ ଜିନିଷଟା ଶିଖିପାରିବେନି, ଯେଉଁ କମେଣ୍ଟ ବକ୍ସରେ ମୋତେ ଆପଣ ଦେବେ ଯେ ପେଜ୍ ମେକର୍ ହେଉ, ଫଟୋସପ୍ ହେଉ, କୋରେଲର ହେଉ, ଓଡ଼ିଆ ଟାଇପିଂ ହେଉ କିମ୍ବା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ ହେଉ, ଯାହା ବି ହେଉ, ଯେକୌଣସି ବିଷୟରେ ହେଉ, ସବୁ ବିଷୟରେ ମୁଁ ଆପଣଙ୍କୁ ଲାଇଭ୍ ଆସିକିରି ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖେଇବି। ମୁଁ ଏବେ ଯେଉଁ ସିଷ୍ଟମ୍ଟା କିଣିଲି, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ମୁଁ ଏବେ ଯେଉଁ ସିଷ୍ଟମ୍ଟା କିଣିଲି, ଏଇଟା ହେଉଛି ତାର ମନିଟର ଆଉ ତାର CPU ଯେଉଁଟା, ସେଇଟା ଟିକେ ମାନେ ଗେମିଂ ସିଷ୍ଟମ୍ ଅଛି, 16 GB RAM ଅଛି, ଆଉ 2 GB graphics card ଅଛି, ଆଉ i5 processor ଅଛି। ତ ଏଇଟା ହେଲା ତାର ସ୍କ୍ରିନ୍। ଏଇଟା ହେଉଛି ଯେଉଁ କମ୍ପାନୀର ମୁଁ ଯେଉଁ ଫ୍ଲିପକାର୍ଟରେ ମଗେଇଲି, ଏଇଟା ହେଉଛି ଭ୍ୟୁ ସୋନିକ୍ର। ଏଇଟା ହେଉଛି 22 ଇଞ୍ଚ, 22 ଇଞ୍ଚର ସ୍କ୍ରିନ୍। ଏଇଟା ମୁଁ ଯେଉଁଟା ଆଗରୁ ୟୁଜ୍ କରିଥିଲି, ଏଇଟା ହେଉଛି 18.5 ଇଞ୍ଚ, 18.5 ଇଞ୍ଚ ହେଉଛି। ଏଇଟା ହେଉଛି ଆସର କମ୍ପାନୀର। ଆଉ ଏଇଟା ଏବେ ଯେଉଁଟା ଆଣିଲି, ଏଇଟା ହେଉଛି ଭ୍ୟୁ ସୋନିକ୍ର, ଏଇଟା ହେଉଛି 22 ଇଞ୍ଚର। ଆଉ ଯେଉଁ CPUଟା ଯେଉଁଟା ଆଣିଛି, ସେ CPUଟା ହେଉଛି 16 GB RAM ଆଉ i5 processor. ଟିକେ କନଫିଗରେସନ୍ ଅଧିକା ଅଛି। ଅଧିକା ହେବାର କାରଣ ହେଉଛି, ମାନେ କିଣିବାର କାରଣ ହେଲା ଯେ ମୁଁ ଯେଉଁ ଲାଇଭ୍ ଆସିବି, ସେ ଲାଇଭ୍ ଆସିଲେ ଆପଣଙ୍କର ମାନେ ମୋର ମୁହଁ ଦେଖାଯିବା ସହିତ ସ୍କ୍ରିନ୍ ସେୟାର ମୁଁ କରିପାରିବି। ସ୍କ୍ରିନ୍ ସେୟାର ମାନେ ମୁଁ ଯେଉଁ ଲାଇଭ୍ ଆପଣଙ୍କୁ କରିକି ଦେଖେଇବି, ଯେଉଁ ଜିନିଷଟା ଆପଣଙ୍କୁ ଶିଖେଇବି, ତା'ର ଲାଇଭ୍ ମୁଁ ଆପଣଙ୍କୁ ଦେଖେଇ ପାରିବି, ତା'ର ସ୍କ୍ରିନ୍ ସେୟାର କରିପାରିବି। ପ୍ଲସ୍ ମୋର ଯେଉଁ ୱେବ୍ କ୍ୟାମେରାରେ ଦେଖନ୍ତୁ, ଏଠି ୱେବ୍ କ୍ୟାମେରା ମୁଁ ଲଗେଇଛି। ଏଠି ଦେଖନ୍ତୁ, ଏଇଟା ହେଲା ଲଜିଟେକ୍ର ୱେବ୍ କ୍ୟାମେରା। ଏଇଟା ହେଉଛି ଆପଣଙ୍କର କେତେ 720 ପିକ୍ସେଲର ଆସିବ। କିନ୍ତୁ ମୁଁ ଯେଉଁ ଭିଡ଼ିଓ ଷ୍ଟ୍ରିମିଂ ଗୁଡ଼ାକ କରିବି, ମୁଁ ଯେଉଁ ଲାଇଭ୍ ଆସିବି, ସେଇଟା ହେଉଛି 180 ପିକ୍ସେଲ୍, ମାନେ HD+ କ୍ୱାଲିଟିରେ ଆସିବ। ଆଗରୁ ମୁଁ ଯେଉଁଟା ସୁଟିଂ କରୁଥିଲି, ଏଇଟା ହେଉଛି 720 ପିକ୍ସେଲ୍, ମାନେ ଏଇଟା ହେଉଛି ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଡିସପ୍ଲେରେ ଆସୁଥିଲା। କିନ୍ତୁ ଏଥିରେ ମୁଁ ଏବେ ଯେଉଁ ଲାଇଭ୍ ଆସିବି, ନୂଆ ଗେମିଂ PC ଗୋଟେ ଆଣିଛି, ସେଇଟା ହେଉଛି ମାନେ HD+, ମାନେ 180 ପିକ୍ସେଲରେ ଲାଇଭ୍ ଗୁଡ଼ାକ ଆସିବି। ତେଣୁ ସବୁବେଳେ ମୁଁ ଗୋଟେ ଜିନିଷ ମେଣ୍ଟେନ୍ କରେ ଯେ ଯେଉଁ ଜିନିଷଟା ମୋତେ ଭଲ ଲାଗିବନି, ଯେଉଁ ଜିନିଷଟା ମାନେ ଆପଣମାନଙ୍କୁ ଭଲ ଲାଗିବନି, ସେ ଜିନିଷଟାକୁ ମାନେ ମୁଁ ଚାହୁଁନି ଯେ ଆପଣମାନେ ଦେଖନ୍ତୁ ବୋଲିକିରି। ତେଣୁ ସବୁବେଳେ ଗୋଟେ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ମୁଁ ମାନେ ବହୁତ ପଇସା ମୋତେ ହାତରୁ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ମନିଟାଇଜେସନ୍ ହେଇଛି ସିନା, କିନ୍ତୁ ପଇସା ଇନକମ୍ ହେଇନି। ମନିଟାଇଜେସନ୍ ହେଇଯାଇଛି, କିନ୍ତୁ ପଇସା ମୁଁ ଏପର୍ଯ୍ୟନ୍ତ 5 ପଇସା ବି ପାଇନି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉ କିମ୍ବା, କାରଣ ମୋର ସବସ୍କ୍ରାଇବର ଏତେ ନାହାନ୍ତି କି ଭିଉଅରସିପ୍ ଅଧିକା ନାହାନ୍ତି, ଯେଉଁଟାକି ମୁଁ ମାନେ କିଛି ଗୋଟେ ଇନକମ୍ ହେଇପାରିବ। କିନ୍ତୁ ମୁଁ ଆଶା ରଖିଛି ଏଥିରେ ଇନକମ୍ ଭବିଷ୍ୟତରେ ହେଇପାରିବ। ତେଣୁ କହିବାକୁ ଗଲେ ଇଏ ସବୁ ଯେତିକ ସେଟଅପ୍ ସବୁ ହେଇଛି, ମୁଁ ମାନେ ଖାସ୍ ଆପଣମାନଙ୍କ ପାଇଁ ମାନେ ଭଲ ଭାବରେ ଦେଖିବେ, ଭଲ ପିକ୍ଚର କ୍ୱାଲିଟି ଆପଣ ଦେଖିବେ, ମାନେ ଭଲ ଭଏସ୍ କ୍ୱାଲିଟି ଆପଣ ଦେଖିବେ। ଏ ଜିନିଷଟାକୁ ଆପଣ ମେଣ୍ଟେନ୍ କରିବା ପାଇଁ, ୟାକୁ ମୁଁ ମେଣ୍ଟେନ୍ କରିବା ପାଇଁ ଏ ପାଖାପାଖି ମାନେ ଆପଣଙ୍କର ଯେଉଁ ଗେମିଂ ପିସି ଯେଉଁଟା ଏଇଟା କିଣିଛି, ଏଇଟା ତଳେ ଥୁଆ ହେଇଛି, ଦେଖିଦେବୁ। ଏଇଟା ହେଲା ଗେମିଂ ପିସି ଆଉ ଏଇଟା ହେଲା ସ୍କ୍ରିନ୍ଟା। ଏଇଟା ପାଖାପାଖି 40,000 ଖର୍ଚ୍ଚ ହେଇଗଲା, ମାନେ ଦୁଇଟାକ ସବୁ। ଏ କିବୋର୍ଡ଼ ତ କିବୋର୍ଡ଼ ସବୁ ଏଇଟା ପୁରୁଣା କିବୋର୍ଡ଼ ଥିଲା, ଇଏ ବି ଗୋଟେ ନୂଆ ସେ ଲଜିଟେକ୍ର ଆଣିଛି। ଲଜିଟେକ୍ର କିବୋର୍ଡ଼ଟା ମୋତେ ଟିକେ ଭଲ ଲାଗେ ତାକୁ ୟୁଜ୍ କରିବା ପାଇଁ। ଆଉ ତେଣୁ ଗୋଟେ ଜିନିଷ ମେଣ୍ଟେନ୍ କରିବା ପାଇଁ, ଗୋଟେ ଭଲ କ୍ୱାଲିଟିର ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ମୁଁ ସବୁବେଳେ ଯତ୍ନବାନ ହେଇକିରି ଅଛି। ତେଣୁ ଆପଣମାନେ ଯଥାସମ୍ଭବ ଚେଷ୍ଟା କରନ୍ତୁ ଯେ ଯାହା ବି ଆପଣଙ୍କର ଯାହା ଜାଣିବାର ଅଛି, ଯାହା ଶିଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ସେଇ କଥାଟାକୁ ଲେଖିକିରି ଦିଅନ୍ତୁ। ମୁଁ ତା'ର ଆପଣ ଯେଉଁଦିନ କମେଣ୍ଟ ବକ୍ସରେ ମୋତେ ଲେଖିକି ଦେବେ, ସେଇ ତା ପରଦିନ କିମ୍ବା ତା 2 ଦିନ ପରେ ମୁଁ ଆପଣଙ୍କୁ 100% ଚେଷ୍ଟା କରିବି ଲାଇଭ୍ ଆସିକିରି ସେ ଜିନିଷଟା ଦେଖିବା ପାଇଁ। ମୁଁ ଲାଇଭ୍ ଏଇଥିପାଇଁ ଆସିପାରୁନଥିଲି ଯେ ଏଇ ଯେଉଁ ପୁରୁଣା ସିଷ୍ଟମଟା ମୋର ଯେଉଁ ଥିଲା, ଏଇ ଯେଉଁ ପୁରୁଣା ସିଷ୍ଟମଟା ମୋର ଯେଉଁ ଥିଲା, ଏଥିରେ ମୁଁ ଲାଇଭ୍ ଆସିପାରୁନଥିଲି, କାରଣ ଏଥିରେ ନଥିଲା ଆପଣଙ୍କର ଯେଉଁ ରାମ୍ ସପୋର୍ଟ କରୁନଥିଲା ଆଉ i3 ଯେଉଁ ପ୍ରୋସେସରଟା ସପୋର୍ଟ କରୁନଥିଲା। ତେଣୁ ନୂଆ ସିଷ୍ଟମ୍ ଆସିଗଲା। ନୂଆ ସିଷ୍ଟମ୍ରେ ମୁଁ ଆପଣଙ୍କୁ ସବୁ କଥା ଲାଇଭ୍ ଆସିକିରି ସବୁ ଦେଖେଇଦେବି। ତେଣୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତି, ତେବେ ରେଗୁଲାର ଦେଖନ୍ତୁ। ଏଇ ଯେଉଁ ମଝିରେ ମଝିରେ ଟିକେ ମୁଁ ଟିକେ ମାନେ କାମ ବ୍ୟସ୍ତ ଟିକେ ରହିଯାଉଛି, ତେଣୁ 2-4 ଦିନ ଯଦି କୌଣସି ଭିଡ଼ିଓ ଟିକେ ଅପଲୋଡ଼ କରିପାରୁନି, ତେଣୁ ଆପଣମାନେ ଭାବନ୍ତୁନି ଯେ ଏ ଆଉ ଭିଡ଼ିଓ ଅପଲୋଡ଼ କରିବ ନାହିଁ। ସେମିତି ନୁହେଁ। ଆପଣ ରେଗୁଲାର ଆପଣ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ବହୁତ କିଛି ଶିଖିପାରିବେ, ବହୁତ କିଛି ଜିନିଷ ଜାଣିପାରିବେ। ଆଉ ଯେଉଁ ଜିନିଷଟା ବି ଆପଣଙ୍କର ମାନେ ଜାଣିବା ପାଇଁ ଇଚ୍ଛା ହେଉଛି, ଯେଉଁ ଜିନିଷ ଆପଣ ଜାଣିବା ପାଇଁ ଇଚ୍ଛା ହେଉଛି, ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଏବେ ରେଗୁଲାର ଆପଣଙ୍କର କମେଣ୍ଟ ବକ୍ସର ଉତ୍ତର ଦେବି। ପ୍ଲସ୍ ଆପଣଙ୍କର ଏଇ ସ୍କ୍ରିନ୍ ରେକର୍ଡ଼ିଂ କରିକିରି ମୁଁ ଆପଣଙ୍କୁ ସ୍କ୍ରିନ୍ ସେୟାର କରିକି ସାଙ୍ଗେ ସାଙ୍ଗେ କହିଦେବି ଯେ ଏଇ କାମଟା ଏମିତି କରାଯାଏ, ସେଇ କାମଟା ସେମିତି କରାଯାଏ। ଆଉ ଗୋଟେ କଥା ହେଉଛି ଯେ ଗତ ମାସେ ହେଲାଣି, ଗୋଟେ ମାସ ପାଖାପାଖି ହେଇଯିବ, ମୁଁ ଯେଉଁ ମୋର ସବସ୍କ୍ରାଇବର ଭାଇମାନେ ଯେଉଁମାନେ ଦେଇଛନ୍ତି କମେଣ୍ଟ ଗୁଡ଼ାକ ସବୁ ଦେଇଛନ୍ତି, ସେ କମେଣ୍ଟର କୌଣସି ଉତ୍ତର ମୁଁ ଦେଇନାହିଁ। ଆଉ ମୁଁ କାଲି ଲାଇଭ୍ ଆସିକିରି ସେ କେବଳ କମେଣ୍ଟ ଗୁଡ଼ାକ ପଢ଼ିକିରି ମୁଁ ଟିକେ ଟେଷ୍ଟିଂ କରିବି, ସେ ଭଏସ୍ ଫଏସ୍ ସବୁ କେମିତି ଆସୁଛି ନା ନାହିଁ, ଭଏସ୍ କେମିତି କ'ଣ ଆସୁଛି, ପିକ୍ଚର କ୍ୱାଲିଟି କେମିତି କ'ଣ ଆସୁଛି, ସେ ବିଷୟରେ କାଲି ମୁଁ ଟିକେ ଟେଷ୍ଟ କରିବି। ଆଜି ବି ଟିକେ ଟେଷ୍ଟ କରୁଥିଲି। ସେ ଯେଉଁ ଟେଷ୍ଟ କରିଥିଲି, ସେ ଭିଡ଼ିଓଟା ମୁଁ ଡିଲିଟ୍ କରିଦେଇଛି। ତେଣୁ ଭଏସ୍ ଟେଷ୍ଟିଂଟା ଠିକ୍ସେ ହେଉଛି ନା ନାହିଁ, ଭଏସ୍ଟା ଭଲ କ୍ଲିଅର୍ ଶୁଭୁଛି ନା ନାହିଁ, ଆଉ ସ୍କ୍ରିନ୍ଟା ଭଲ ଭାବରେ ଦେଖାଯାଉଛି ନା ନାହିଁ, ସେ ବିଷୟରେ ଟିକେ ମୁଁ ଟିକେ ଭଲ ଭାବରେ ତାକୁ ସେଟିଂ କରିକିରି ତାପରେ ମୁଁ ସୁଟିଂ କରିବା ଷ୍ଟାର୍ଟ କରିଦେବି। ତେଣୁ ରେଗୁଲାର ମୋ ସହିତ ଆପଣ ଟଚ୍ରେ ରୁହନ୍ତୁ, ରେଗୁଲାର ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ବହୁତ କିଛି ଶିଖିପାରିବେ, ବହୁତ କିଛି ଜାଣିପାରିବେ। Thanks for watching.